Welcome to Odisha Technical Education. ତ ପିଲାମାନେ, ଆଜି ଆମେ ଡିସ୍କସନ୍ କରିବା ଯେଉଁ FA4ର ଯେଉଁ ତୁମର କ୍ୱେଶ୍ଚନ୍ ଯାହା ଆସିଥିଲା, ତ ତା ବିଷୟରେ ଆମେ କ୍ୱେଶ୍ଚନ୍ ଏବେ ଆନ୍ସର୍ ଗୁଡ଼ିକ ଡିସ୍କସନ୍ କରିବା, ଯେଉଁଟାକି ତୁମକୁ ଇଜିଲି ଜାଣିପାରିବ ଯେ କ'ଣ ଜିନିଷ, ମାନେ କ'ଣ କ'ଣ ଦେଇଥିଲା ତୁମର କ୍ୱେଶ୍ଚନ୍ ଆଉ ଆନ୍ସର୍ କ'ଣ ବି ଥିଲା। ତ ଚାଲ ଏବେ ଡିସ୍କସନ୍ ଆମେ କରିବା। ଠିକ୍ ଅଛି। ଏବେ ଫାର୍ଷ୍ଟ ଦେଖ, କ୍ୱେଶ୍ଚନ୍ ଦେଇଛି RDMSର ପୁରା ନାମ କ'ଣ? ତ RDMSର ତୁମ ପୁରା ନାମ କ'ଣ ହେଲା? Relational Database Management System ହେଲା। ଫାର୍ଷ୍ଟ କ୍ୱେଶ୍ଚନ୍ ଆନ୍ସର୍ ଆମେ କରିଦେଲେ। ସେକେଣ୍ଡ କହୁଛି, ରିଲେସନ୍ ମଡେଲର ଯେଉଁ 1969ରେ ହେଲା, କିଏ ହେଲା ପ୍ରଥମେ ପ୍ରସ୍ତୁତ କରିଥିଲେ ରିଲେସନ୍ ଡାଟାବେସ୍ ମ୍ୟାନେଜମେଣ୍ଟ? ତ କ'ଣ ହେଲା ନା ତୁମର ହେଲା ଏଡଗର ଏଫ୍ କଡ୍। ଠିକ୍ ଅଛି, ଏଡଗର ଏଫ୍ କଡ୍ କରିଥିଲେ। ତେବେ ଏକ ଡେସ୍ କି ଏକ ଅଦ୍ୱିତୀୟ ମୂଲ୍ୟ ଯାହାକୁ ଟେବୁଲରେ ଧାଡ଼ି ଆକାରରେ ଚିହ୍ନଟ କରେ। ତ କିଏ ହେଲା ନା ପ୍ରାଇମେରୀ କି। କେଉଁଟା ହେବ? ପ୍ରାଇମେରୀ କି ହେଲା। ଠିକ୍ ଅଛି ପିଲାମାନେ। ତାପରେ କହିଛି, ଏକ ଡେସ୍ DML ଏକ ଭାଗ ଯାହା କେବଳ ସୂଚନା ପୁନଃପ୍ରାପ୍ତି ପାଇଁ ବ୍ୟବହାର କରାଯାଏ। ପୁନଃପ୍ରାପ୍ତି, ସୂଚନା ପୁନଃପ୍ରାପ୍ତି ମାନେ ଆଉ ଥରେ ରିଟ୍ରାଇଭ୍ କରିବା ପାଇଁ। ତ ରିଟ୍ରାଇଭ୍ କରିବା ପାଇଁ କେଉଁଠି ଅଛି? DML ରହୁଛି। DML କେଉଁ କମାଣ୍ଡ ନା ସିଲେକ୍ଟ କମାଣ୍ଡ। ବୁଝିପାରିଲ? ସିଲେକ୍ଟ କମାଣ୍ଡ ରିଟ୍ରାଇଭ୍ କରିବା ପାଇଁ ଦେଖୁଛେ ଆମେ ଗୋଟେ ଟେବୁଲକୁ, ଡାଟାକୁ ଆମେ ଦେଖିବା ପାଇଁ ଚାହୁଁଛେ, ସେତେବେଳେ କିଛି କରୁଛେ? ସିଲେକ୍ଟ କମାଣ୍ଡ ୟୁଜ୍ କରୁଛେ। ତ ତାହେଲେ ଏଇଟା କିଛି, ଏଇଟା ଆନ୍ସର କ'ଣ ହେଲା? ସିଲେକ୍ଟ। ବୁଝିପାରିଲ? ତାପରେ ହେଲା, ଡାଟାବେସ୍ରେ ତଥ୍ୟ ଗୁଡ଼ିକ ପରିଚାଳନା କରିବା ପାଇଁ ତିଆରି କରିବା ପାଇଁ ଡେସ୍ ଓ ଡେସ୍ ପ୍ରକାର ଭାଷା ବ୍ୟବହାର କରାଯାଏ। କେଉଁ କେଉଁ ପ୍ରକାର ଭାଷା ନା ଗୋଟେ ହେଲା DDL ରହିଲା, ଆଉ ଗୋଟେ କ'ଣ? DML। DDL full form କ'ଣ? Data Definition Language. ଆଉ ଗୋଟେ DML କଥା ଡାଟା ମ୍ୟାନିପୁଲେଟ୍ ଲାଙ୍ଗୁଏଜ୍। ବୁଝିପାରିଲ? ଡାଟା ମ୍ୟାନିପୁଲେଟ୍ ଲାଙ୍ଗୁଏଜ୍ ଗଲା। ତ ଏଇଟା ହେଲା କ'ଣ? ଏଇଟା ହେଲା ରିଲେସନ୍ ଡାଟାବେସ୍ କହିଦେଲି ବୋଲି ଏଗୁଡ଼ା ସବୁ କମ୍ପ୍ଲିଟ୍ ହେଲା। ତାପରେ 2 ନମ୍ବର କହୁছে DML ପୁରା ନାମ। DML ପୁରା ନାମ ଅଲରେଡ଼ି କହିଦେଲି, କ'ଣ? ଡାଟା ମ୍ୟାନିପୁଲେଟ୍ ଲାଙ୍ଗୁଏଜ୍ କହିଦେଇଛି। ସାଧାରଣ DDL କେତୋଟି କମାଣ୍ଡ ରହୁଛି? DDL କେତୋଟି କମାଣ୍ଡ ରହୁଛି? ତିନୋଟି। କ'ଣ ରହୁଛି? ଅଲ୍ଟର, କ୍ରିଏଟ୍, ଆଉ ଗୋଟେ କ'ଣ? ଡ୍ରପ୍ ହେଲା। ଆଉ DML କ'ଣ କ'ଣ ରହୁଛି ତୁମ ପିଲାମାନେ ନା DML ରହୁଛି ହେଲା ଇନସର୍ଟ, ଡିଲିଟ୍, ତାପରେ ହେଲା ସିଲେକ୍ଟ, ଆଉ କ'ଣ? ଅପଡେଟ୍। ଏତିକି ରହୁଛି କ'ଣ DML ଏଇ କମାଣ୍ଡ ରହୁଛି। ଆଉ ଏଇଟା DDL। ଠିକ୍ ଅଛି। ତୁମର ସେ DDL ପଚାରିଛି, ତ ମୁଁ ଲେଖିଦେଲି। ତାପରେ ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚନ ଆମେ ଯିବା ଏବେ। ଦେଖ ପିଲାମାନେ, ତାପରେ ନେକ୍ସଟ କ୍ୱେଶ୍ଚନ ପିଲାମାନେ ଦେଖ, କ'ଣ ହେଉଛି କି ଡାଟାବେସ୍ର ମୌଳିକ ଭିତ୍ତିଭୂମି କ'ଣ ହେଉଛି ନା ଟେବୁଲ ହେଉଛି। ବୁଝିପାରିଲ? ଟେବୁଲ ଯେଉଁଠି ଆମେ ଡାଟା ଷ୍ଟୋର କରିକି ରଖୁଛେ, ଯେଉଁଠି କେଉଁଠି ଟେବୁଲରେ ରଖୁଛେ, ତ ସେଥିପାଇଁ ମୌଳିକ ଡାଟା। ଫର୍ମ ତିଆରି କରିବା ପାଇଁ ଡାଟାବେସ୍ର କେଉଁ ବିଭାଗକୁ ଆମେ ସିଲେକ୍ଟ କରିବା? ତା ଫର୍ମ ବିଭାଗକୁ। ଠିକ୍ ଅଛି। ତଥ୍ୟ ଭଣ୍ଡାର କେଉଁଠି କିଛି ନିର୍ଦ୍ଦିଷ୍ଟ ସୂଚନା ବାହାର କରିବା ପାଇଁ ସାହାଯ୍ୟ କରେ? ନିର୍ଦ୍ଦିଷ୍ଟ ସୂଚନା ବାହାର କରିବା ପାଇଁ ସେଇଠି ବି କ'ଣ ସିଲେକ୍ଟ କମାଣ୍ଡ ଆମେ ୟୁଜ୍ କରୁଛେ। ଠିକ୍ ଅଛି। ତାପରେ DBMSରେ ବ୍ୟବହୃତ ବିଭିନ୍ନ ଡାଟା ଟାଇପ୍ ବିଷୟରେ ଲେଖିବ। ବିଭିନ୍ନ ତ ଡାଟା ଟାଇପ୍ କେତେ ପ୍ରକାର ତୁମର ରହିଲା? ମେନଲି ଡାଟା ଟାଇପ୍ ହେଲା 5 ପ୍ରକାର ରହୁଛି। କ'ଣ ଡାଟା ଟାଇପ୍? ଡାଟା ଟାଇପ୍ କେତେ? 5 ପ୍ରକାର। ଫାର୍ଷ୍ଟ ହେଲା କ'ଣ ହେଉଛି? ଫାର୍ଷ୍ଟ ହେଲା ତୁମର ଇଣ୍ଟିଜର, ସେକେଣ୍ଡ ହେଲା ଆଲଫା ନ୍ୟୁମେରିକ୍, ଥାର୍ଡ଼ ହେଲା କ'ଣ ଡେଟ୍, ଫୋର୍ଥ ହେଲା କ'ଣ ବାଇନାରୀ, ଫିଫ୍ଥରେ ହେଲା କ'ଣ ଅବଜେକ୍ଟ ହେଲା। ତ ଇଣ୍ଟିଜରରେ କ'ଣ ହେଉଛି ନା ଇଣ୍ଟିଜର ଟାଇପ୍ର ଆମେ ଡାଟା ଟାଇପ୍ ନେଉଛେ, ଡାଟା ନେଉଛେ। ଆଲଫା ନ୍ୟୁମେରିକ୍ରେ both integer plus alphabetic character, ଯେଉଁଟାକି A to Z ପର୍ଯ୍ୟନ୍ତ ଆମେ ନେଉଛେ। ଡେଟ୍ରେ କିସ ହେଉଛୁ? ଡେଟ୍ ବି ନେଇପାରୁଛେ, ଟାଇମ୍ ବି ନେଇପାରୁଛେ, ଆଉ ଗୋଟେ ଡେଟ୍ ଆଣ୍ଡ ଟାଇମ୍ ବି ନେଇପାରୁଛେ। ତିନିଟା କମାଣ୍ଡ ରହୁଛୁ। ବାଇନାରୀରେ ଆମେ କ'ଣ ନେଉଛେ? ପିକ୍ଚର, ଇମେଜ୍, ଯେଉଁଟାକି ଇମେଜ୍, ସାଉଣ୍ଡ, ଆଉ ଗୋଟେ କ'ଣ ଭିଡ଼ିଓ ନେଇପାରୁଛେ। ଅବଜେକ୍ଟ ସେମିତି କ'ଣ ଜାଭା ଫାଇଲ୍କୁ ଇନସର୍ଟ କରିପାରୁଛେ। ବୁଝିପାରିଲ? ଏଇଟା ସବୁ ଲେଖିପାରିବ। ତାପରେ DBMSରେ କେତେ ପ୍ରକାର ଲାଙ୍ଗୁଏଜ୍ ଗୁଡ଼ିକ ରହୁଛି ଆଲୋଚନା କର। ତ ତୁମର କେତେ ପ୍ରକାର ଲାଙ୍ଗୁଏଜ୍ ରହୁଛି ଦେଖ ପିଲାମାନେ, DBMSର ଲାଙ୍ଗୁଏଜ୍ କେତେ ପ୍ରକାର? ଦୁଇ ପ୍ରକାର। ଗୋଟେ କ'ଣ DDL ଆଉ ଗୋଟେ DML। DDL command already କହିଦେଲି, କ୍ରିଏଟ୍, ଅଲ୍ଟର, ଡ୍ରପ୍। DML ହେଲା ଇନସର୍ଟ, ଡିଲିଟ୍, ଅପଡେଟ୍, ଆଉ ଗୋଟେ କ'ଣ? ସିଲେକ୍ଟ। ତ ପ୍ରତ୍ୟେକର କ'ଣ କ'ଣ କାମ ରହୁଛି ଜାଣିଛ। କ୍ରିଏଟ୍ କ'ଣ ପାଇଁ? କ୍ରିଏଟ୍ କରିବା ପାଇଁ। ଅଲ୍ଟର କ'ଣ କ'ଣ ପାଇଁ? ଫାର୍ଷ୍ଟ ହେଲା କ୍ରିଏଟ୍, ଲେଖିଦେବ କ୍ରିଏଟ୍, ଟେବୁଲ୍ କ୍ରିଏଟ୍ କରିବା ପାଇଁ, ବୁଝିପାରିଲ? ତାପରେ ହେଲା ନେକ୍ସଟ ହେଲା କ'ଣ? ଅଲ୍ଟର, ଷ୍ଟ୍ରକ୍ଚରକୁ ମଡ଼ିଫାଏ କରିବା ପାଇଁ। ଷ୍ଟ୍ରକ୍ଚରକୁ ମଡ଼ିଫାଏ ମାନେ ଷ୍ଟ୍ରକ୍ଚର ମାନେ ଟେବୁଲଟାକୁ ମଡ଼ିଫାଏ କରିବ, ବୁଝିପାରିଲ? ତାପରେ ଡ୍ରପ୍ ହେଲା ଷ୍ଟ୍ରକ୍ଚର ଡିଲିଟ୍ କର କି କଲମ୍ ଡିଲିଟ୍ କରିବା ପାଇଁ ଆମେ। ତାପରେ ଇନସର୍ଟ ହେଲା କିସ? ଟେବୁଲରେ ଡାଟା ଇନସର୍ଟ କରିବା ପାଇଁ ମେନଲି ୟୁଜ୍ କରୁଛେ ଆମେ। ଡିଲିଟ୍ କ'ଣ ହେଲା? ଟେବୁଲ ଡିଲିଟ୍ କରିବା ପାଇଁ ୟୁଜ୍ କରୁଛେ, ପ୍ଲସ୍ ଟେବୁଲର ଡାଟାକୁ ଡିଲିଟ୍ କରିବା ପାଇଁ ୟୁଜ୍ କରୁଛେ। ଅପଡେଟ୍ କ'ଣ ହେଲା ନା ଟେବୁଲର ଡାଟାକୁ ଅପଡେଟ୍ କରିବା ପାଇଁ ୟୁଜ୍ କରୁଛେ। ତାପରେ ହେଲା ସିଲେକ୍ଟ। ସିଲେକ୍ଟ କ'ଣ କାମ ନା ଟେବୁଲର ଡାଟାକୁ ରିଟ୍ରାଇଭ୍ କରିବା ପାଇଁ ୟୁଜ୍ କରୁଛେ। ଟେବୁଲର ଡାଟାକୁ ରିଟ୍ରାଇଭ୍ କରିବା ପାଇଁ ୟୁଜ୍ କରୁଛେ। ତ ତୁମ ଟୋଟାଲ୍ ଦୁଇଟା ଲଙ୍ଗ କ୍ୱେଶ୍ଚନ୍ ସରିଗଲା। ତାପରେ ଆମେ ଯିବା ନେକ୍ସଟ କ'ଣ ନା ନେକ୍ସଟ କ୍ୱେଶ୍ଚନ୍ ଦେଲା ଦୁଇ ପ୍ରକାର DML ସମ୍ବନ୍ଧରେ ଆଲୋଚନା କର। ଦୁଇ ପ୍ରକାର ଯେଉଁ DML ତା ବିଷୟରେ ଆମେ ଆଲୋଚନା କରିବା। DML କେତେ ଦୁଇ ପ୍ରକାର ରହୁଛି ସେ କହୁଛି କ'ଣ କ'ଣ ନା ପ୍ରୋସିଡିଓରାଲ ଗୋଟେ, ଆଉ ଗୋଟେ କ'ଣ ନନ୍ ପ୍ରୋସିଡିଓରାଲ। ତ ପ୍ରୋସିଡିଓରାଲ କ'ଣ ହେଉଛି? ଯେଟା ଆମେ ଜାଣିଛେ ତ ଯାଇକି ସେଇଟା ଦେଖୁଛେ। ନନ୍ ପ୍ରୋସିଡିଓରାଲ କ'ଣ ହେଉଛି? ଆମେ ଜାଣିନେ କିନ୍ତୁ ଆମେ ଦେଖିବା ପାଇଁ ଚାହୁଁଛେ ସେଇ ଡାଟାକୁ, ତ ସେଇଟା ନନ୍ ପ୍ରୋସିଡିଓରାଲ ହେଇଗଲା। ତାପରେ ନେକ୍ସଟ ହେଲା ସଂଖ୍ୟାତ୍ମକ ଡାଟା ଟାଇପ୍। ତ ଇଣ୍ଟିଜର ଯେଉଁ ଡାଟା ଟାଇପ୍ ତୁମର ରହୁଛି, ଇଣ୍ଟିଜର ଡାଟା ଟାଇପ୍ ବିଷୟରେ ବର୍ଣ୍ଣନା କରିବ। ଇଣ୍ଟିଜର ଡାଟା ଟାଇପ୍ କ'ଣ କ'ଣ ରହୁଛି? ଟିନି ଇଣ୍ଟ ରହୁଛି, ବିଗ୍ ଇଣ୍ଟ ରହୁଛି, ଇଣ୍ଟିଜର ରହୁଛି, ରିଏଲ୍ ରହୁଛି, ଫ୍ଲଟ୍ ରହୁଛି, ଡବଲ୍ ରହୁଛି, ଏଇସବୁ ଜିନିଷ ରହୁଛି। ଟିନି ଇଣ୍ଟ କ'ଣ ପାଇଁ? ଛୋଟ ପାଇଁ, ମାନେ ସ୍ମଲ୍ ନମ୍ବର ନେବା ପାଇଁ। ବିଗ୍ ଇଣ୍ଟ ବଡ଼ ନମ୍ବର ନେବା ପାଇଁ। ସେମିତି ରିଏଲ୍ ମାନେ କ'ଣ? ନ୍ୟୁମେରିକ୍ ନେବା ପାଇଁ, ବୁଝିପାରିଲ? ଗଣନ ସଂଖ୍ୟା ଯେଟା 1 ଟୁ ଏନ୍ ପର୍ଯ୍ୟନ୍ତ ଗଣନ ସଂଖ୍ୟା ଯେଉଁ, ଏଇସବୁ ଜିନିଷ ତୁମର ରହୁଛି କେଉଁଠି ନା ସଂଖ୍ୟାତ୍ମକ ଡାଟା ଟାଇପ୍ର ବିଭିନ୍ନ ପ୍ରକାର ଯେଉଁ ରହୁଛି ସେଇଟାକୁ ଡେସ୍କ୍ରାଇବ୍ କରିବ। ଦେଖ, ତୁମେ ଏତେ ଭାବନି ଯେ ପୋର୍ଟଫୋଲିଓ ବନେଇତେ ଦେଇଛି ପୋର୍ଟଫୋଲିଓ, ତୁମେ ଲଙ୍ଗ କ୍ୱେଶ୍ଚନ୍ ଟାଇପ୍ର ବି ଏଟାକୁ ନେଇପାରିବ। ଲଙ୍ଗ କ୍ୱେଶ୍ଚନ୍ ବି ତୁମେ ନିଜେ ଜାଣିପାରିବ, ଏଇ ଟାଇପ୍ର ହିଁ ଲଙ୍ଗ କ୍ୱେଶ୍ଚନ୍ ଆସୁଛି, ଠିକ୍ ଅଛି। ଇଏ ରହିଲା ତୁମର ଓସ୍ତାରେ ଯେଉଁ ଆସିଥିଲା ହେଲା କ'ଣ FA4 question, ତ ଆମେ ଡିସ୍କସନ୍ କରିଦେଲେ ହେଲା। ତୁମର ଆଗକୁ ବି ମଡ଼େଲ୍ କ୍ୱେଶ୍ଚନ୍ ଆସିବ ଯେଉଁଟାକି ତୁମ ଡାଟାବେସ୍ ଉପରେ ଅନଲି ହେଇଥିବ, ଯେଉଁଟାକି SA2 ପାଇଁ ମେନଲି ବେସିକାଲି। ତ ତାକୁ ବି ଆମେ ଡିସ୍କସନ୍ କରିବା ଆସ୍ତେ ଆସ୍ତେ ଯେତେବେଳେ ପରୀକ୍ଷା ଟାଇମ୍ ଆସିବ। ପରୀକ୍ଷା ତୁମ 10 ତାରିଖ ଅଛି, ଆରମ୍ଭ ହେଉଛି, ତ ହେଲା ତୁମର ମାର୍ଚ୍ଚ ଫାଷ୍ଟ ୱିକ୍ରୁ ହିଁ ଷ୍ଟାର୍ଟ ହେଇଯିବ ତୁମର ମଡ଼େଲ୍ କ୍ୱେଶ୍ଚନ୍ କରିବା, ଠିକ୍ ଅଛି। ଏବେ ନୁହେଁ, ମାର୍ଚ୍ଚ ଫାଷ୍ଟ ୱିକ୍ରୁ ତୁମର ମଡ଼େଲ୍ କ୍ୱେଶ୍ଚନ୍ ଷ୍ଟାର୍ଟ ହେବ। ଏବେ କ'ଣ ରିଭିଜନ୍ କ୍ଲାସ୍, ଯେଉଁଟା ମାରାଥନ୍ କ୍ଲାସ୍ ମୁଁ ଅଲରେଡ଼ି ଦେଇଦେଇଛି ଡାଟାବେସ୍ର, ତୁମେ ଭିଭିଡ଼ଲି ଦେଖ। ତା ସହିତ କିଛି ରିଭିଜନ୍ କରିବା ପାଇଁ ଆମେ କିଛି କିଛି କ୍ଲାସ୍ ଛାଡ଼ିବା, ଯେଉଁଟାକି ଛୋଟ ଛୋଟ କ୍ୱେଶ୍ଚନ୍ ଆସିବ, ଯେଉଁଟାକି MCQ ଆସିବ ହେଲା। MCQ ତୁମେ ଯେଉଁ କହୁଛ, ଯେଉଁ ତୁମ ମଡ଼େଲ୍ କ୍ୱେଶ୍ଚନ୍ ଟୋଟାଲ୍ ହେଲା MCQ plus long question ଆସିବ। MCQ କିଛି କିଛି ଆସିବ, ଯେ ପ୍ରତ୍ୟେକ ଭିଡ଼ିଓର ପାଖାପାଖି 20ଟା ପାଖାପାଖି MCQ ରହିବ, ଯେଉଁଟାକି ଏଠି କଣ୍ଟିନ୍ୟୁଅସଲି 5-6 ଦିନ ଥରେ ଲେଖା ଆମେ ଭିଡ଼ିଓ ଦେବା, ଠିକ୍ ଅଛି। ତ ମୁଁ ଭାବୁଛି ଯଦି ଭିଡ଼ିଓଟି ବହୁତ ୟୁଜଫୁଲ୍ ହେଇଥିବ। ଯଦି ଭଲ ଲାଗିଥିବ ଭିଡ଼ିଓ, ଲାଇକ୍ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁନି। ତ thank you for watching my video and have a nice day. Thank you.